ଅଷ୍ଟମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମ ଇଂରାଜୀ ବହିର ପ୍ରଥମ ବିଷୟ Only Made Impossible Possible, Moon Goose, the Rainbow, ଏ ସମସ୍ତ ବିଷୟଗୁଡ଼ିକୁ ଆମେ ଭଲ ଭାବରେ ଦେଖିସାରିଛେ, ତାର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକୁ କରିସାରିଛେ। ତ ଆଜି ଆମେମାନେ ପଢ଼ିବା ଏ ସ୍ଲେଭ୍ସ ରିଡିଲ୍। ଏ ସ୍ଲେଭ୍ସ ରିଡିଲ୍ର ପାର୍ଟ 1 ପଢ଼ିବା। ଚାଲ ପିଲାମାନେ, ଦେଖିବା ଏ ସ୍ଲେଭ୍ସ ରିଡିଲ୍। ସ୍ଲେଭ୍ସ ମାନେ କ୍ରୀତଦାସ, ରିଡିଲ୍ ମାନେ ପ୍ରହେଳିକା ବା ଜଟିଳ ପ୍ରଶ୍ନ। ଜଣେ କ୍ରୀତଦାସର ଜଟିଳ ପ୍ରଶ୍ନ ବା ପ୍ରହେଳିକା ଦେଖିଦେବା। SGP 1 ଦେଖ, Sense group, paragraph 1. This is a riddle story from America. ଏଇଟା ହେଉଛି ଗୋଟେ ପ୍ରହେଳିକାପୂର୍ଣ୍ଣ ଗପ, ଯାହାକୁ ଆମେରିକାରୁ ଅଣାଯାଇଛି। The story is about an American black man. ଏଇ ଗପଟି ହେଉଛି ଆମେରିକାର ଜଣେ କଳା ଲୋକ ବିଷୟରେ। Jim was an old slave. ପିଲାମାନେ, ଜିମ୍ କିଏ ନା ଜିମ୍ ଜଣେ ପୁରୁଣା କ୍ରୀତଦାସ ଥିଲା। He worked under his master for a long time. ଦୀର୍ଘ ଦିନ ଧରି ସେ ତାର ମାଲିକ ପାଖରେ କାମ କରୁଥିଲା। ୱାର୍କଡ ମାନେ କାମ କରିବା, ଅଣ୍ଡର ମାନେ କାହା ପାଖରେ ନା ତାର ସେଇ ମାଲିକ ପାଖରେ। ମାଷ୍ଟର ଅର୍ଥ ମୁନିବ ବା ମାଲିକ। His master had bought him from a slaves market. ତାର ମାଷ୍ଟର ଅର୍ଥ ତାର ମୁନିବ ବା ମାଲିକ ତାକୁ କେଉଁଠୁ ଆଣିଥିଲେ ନା ଗୋଟେ କ୍ରୀତଦାସ ବିକ୍ରି ହେଉଥିବା ବଜାରରୁ ତାକୁ ଆଣିଥିଲେ। When he was a young boy of 11. ଯେତେବେଳେ ତାକୁ କିଣିକି ଆଣିଥିଲେ, ସେଠୁ ପରଚେଜ୍ କରିଥିଲେ ବା କିଣିକି ଆଣିଥିଲେ ସ୍ଲେଭ୍ସ ମାର୍କେଟରୁ, ସେତେବେଳକୁ ସେଇ ଜିମ୍ର ବୟସ କେତେ ହେଇଥିଲା? ମାତ୍ର 11 ବର୍ଷ ହୋଇଥିଲା। His master's children liked him very much. ସେଇ ମାଲିକର ପିଲାମାନେ ତାକୁ ବହୁତ ଭଲ ପାଉଥିଲେ। They liked him for his stories. ସେମାନେ କାହିଁକି ତାକୁ ପିଲେ ପସନ୍ଦ କରୁଥିଲେ ନା ତାର ଗଳ୍ପ ପାଇଁ। ସେ ଯେଉଁ ସୁନ୍ଦର ସୁନ୍ଦର ଗଳ୍ପ କହୁଥିଲା, ସେଥିପାଇଁ ତାକୁ ପସନ୍ଦ କରୁଥିଲେ। He was a very good story teller. ସେ ଜଣେ ବହୁତ ଭଲ ଗପ କୁହାଳି ଥିଲେ। He was also a very good singer. ସେ ମଧ୍ୟ ଜଣେ ବହୁତ ଭଲ ଗାୟକ ଥିଲେ। But among the other slaves, କିନ୍ତୁ ଅନ୍ୟ କ୍ରୀତଦାସମାନଙ୍କ ମଧ୍ୟରେ, he was famous as a riddle maker. ସେ କ'ଣ ପାଇଁ ପିଲା ବିଖ୍ୟାତ ଥିଲା ନା ଜଣେ ରିଡିଲ୍ ମେକର ହିସାବରେ, ଜଣେ ପ୍ରହେଳିକା ତିଆରି କରୁଥିବା, ପ୍ରହେଳିକାପୂର୍ଣ୍ଣ ଗପ ତିଆରି କରୁଥିବା ଜଣେ ରିଡିଲ୍ ମାଷ୍ଟର ହିସାବରେ ବା ରିଡିଲ୍ ମେକର ହିସାବରେ ସେ ପ୍ରସିଦ୍ଧ ଥିଲା। କାହା ଭିତରେ ନା ତାଙ୍କର ଅନ୍ୟ ସାଙ୍ଗ କ୍ରୀତଦାସ ସାଙ୍ଗମାନଙ୍କ ଭିତରେ। He could make riddles out of nothing. ଅନ୍ୟ କିଛି ପ୍ରାସଙ୍ଗିକ ନଥିଲା, ଅନ୍ୟ କିଛି ପ୍ରାସଙ୍ଗିକତା ନଥିଲା ତାର ରିଡିଲ୍ ବା ପ୍ରହେଳିକା ବା ଜଟିଳ ପ୍ରଶ୍ନ ତିଆରି କରିବାରେ। କ'ଣ ଥିଲା? And make a fool of others. ସେ ଯେଉଁ ଜଟିଳ ପ୍ରଶ୍ନ ବା ପ୍ରହେଳିକା ତିଆରି କରୁଥିଲା, ଅନ୍ୟମାନଙ୍କୁ ତା ମାଧ୍ୟମରେ ସେ ବୋକା ବନାଉଥିଲା। He made songs out of riddles in his stories. ସେ ନିଜ ଗପରେ ଏମିତି କିଛି ଗୀତପୂର୍ଣ୍ଣ ପ୍ରହେଳିକା ଯୋଡ଼ି ଦେଉଥିଲା। So everyone liked Jim. ସେଥିପାଇଁ ସମସ୍ତେ ଜିମ୍କୁ ପସନ୍ଦ କରୁଥିଲେ। His master also liked him. ତାର ମାଲିକ ମଧ୍ୟ ତାକୁ ବହୁତ ପସନ୍ଦ କରୁଥିଲେ। କାରଣ because he was faithful. କାରଣ ସେ ବହୁତ ବିଶ୍ୱସ୍ତ, ବିଶ୍ୱାସୀ ଥିଲା। ପିଲାମାନେ, ଆମେମାନେ SGP 1 ଦେଖିଦେଲେ, ତାର କଠିନ ସ୍ଲେଭ୍ସ ରିଡିଲ୍, ଜଣେ କ୍ରୀତଦାସର ପ୍ରହେଳିକା ବା ଜଟିଳ ପ୍ରଶ୍ନ ଦେଖିଦିଅ। ସ୍ଲେଭ୍ ମାନେ ହେଲା କ୍ରୀତଦାସ, ରିଡିଲ୍ ମାନେ ପ୍ରହେଳିକା, ଆକ୍ଟିଭିଟି ମାନେ କାର୍ଯ୍ୟ, ଆସ୍କିଂ ମାନେ ପଚାରିବା, ଟାଇଟଲ୍ ମାନେ ନାମ ବା ଶିରୋନାମା, ଗେସ୍ ମାନେ ଅନୁମାନ କରିବା, ଲେସନ୍ ମାନେ ଅଧ୍ୟାୟ, ଓଲ୍ଡ ଅର୍ଥ ପୁରୁଣା, ୱାର୍କ ମାନେ କାମ କରିବା, ଅଣ୍ଡର ମାନେ ପାଖରେ ବା ତଳେ ବା ନିକଟରେ, brought, bring, brought, brought, bring ମାନେ ଆଣିବା, ବ୍ରଟ୍ ମାନେ ଆଣିଲେ, buy, bought, bought, bring, brought, bought, ଏ ଦୁଇଟାର ମାନେ ଅଲଗା। ବାଇ ମାନେ କିଣିବା, ବାଇ, ବଟ୍, ବଟ୍ କିଣିଲେ, ବ୍ରିଙ୍ଗ ମାନେ ଆଣିବା, ବ୍ରିଙ୍ଗ, ବ୍ରଟ୍, ବ୍ରଟ୍ ଆଣିଲେ। ତ ଏଠି buy, bought, bought. Long time ଦୀର୍ଘ ସମୟ, ଲାଇକ୍ ମାନେ ପସନ୍ଦ କରିବା, ଗୁଡ୍ ମାନେ ଭଲ, ଚିଲଡ୍ରେନ୍ ମାନେ ପିଲାମାନେ। ତାପରେ ଦେଖିଦେବା ପିଲେ, ଦେଖ, ଷ୍ଟୋରି ଟେଲର ମାନେ ଜଣେ ଗାଳ୍ପିକ, ଯିଏ ଗଳ୍ପ କହେ, ସିଙ୍ଗର ସଙ୍ଗୀତଜ୍ଞ, ଏମଙ୍ଗ ମଧ୍ୟରେ, ଅଦର ଅନ୍ୟ, ଫେମସ୍ ବିଖ୍ୟାତ, ମେକର ତିଆରିକର୍ତ୍ତା, ଯିଏ ତିଆରି କରେ କୌଣସି ଗୋଟେ ଜିନିଷ, ନଥିଙ୍ଗ କିଛି ନାହିଁ, ସଙ୍ଗସ୍ ସଙ୍ଗୀତ, ଫୁଲ୍ ବୋକା, ଏଭ୍ରି ୱାନ୍ ପ୍ରତ୍ୟେକ, ଲାଇକ୍ ପସନ୍ଦ କରିବା, ମାଷ୍ଟର ମୁନିବ ମାଲିକ, because ମାନେ କାରଣ, ଫେଥଫୁଲ୍ ମାନେ ବିଶ୍ୱସ୍ତ ବା ବିଶ୍ୱାସୀ, ପାରାଗ୍ରାଫ ଅର୍ଥ ହେଲା। ପିଲାମାନେ, କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିଦେବା। SGP 1ର ଯେଉଁ 11ଟା କ୍ୱେଶ୍ଚନ୍ ଅଛି, ତାର ଉତ୍ତର ଆମେ ଦେଖିଦେବା। Who is this paragraph about?
ଏଇ ପାରାଗ୍ରାଫରେ ବା ଏଇ ଅନୁଚ୍ଛେଦର କାହା ବିଷୟରେ କୁହାହେଇଛି ପିଲେ? This paragraph is about Jim. ଏଇ ପାରାଗ୍ରାଫ ବା ଏଇ ଅନୁଚ୍ଛେଦରେ ଜିମ୍ ବିଷୟରେ କୁହାହେଇଛି। ଜିମ୍ କିଏ ଥିଲା? An old slave of America. ଆମେରିକାର ଜଣେ ବୃଦ୍ଧ ବା ପୁରୁଣା କ୍ରୀତଦାସ ଥିଲା। What was he? ସେ କ'ଣ ଥିଲା? He was a slave. ସେ ଜଣେ କ୍ରୀତଦାସ ଥିଲା। Where did he work for a long time? He worked under his master for a long time. ଦୀର୍ଘ ସମୟ ଧରିକି ସେ ତାର ମାଲିକ ପାଖରେ କ'ଣ କରୁଥିଲା? Where had his master bought him from? ତାର ମାଲିକ ତାକୁ କେଉଁଠାରୁ ଆଣିଥିଲେ ନା, his master had bought him from a slave. ତାର ମାଲିକ ତାକୁ କେଉଁଠୁ ଆଣିଥିଲେ ନା, ଏ ସ୍ଲେଭ୍ ମାର୍କେଟ, ଜଣେ କ୍ରୀତଦାସ ବିକ୍ରି ହେଉଥିବା, କ୍ରୀତଦାସମାନଙ୍କୁ ବିକ୍ରି କରାହେଉଥିବା ବଜାରରୁ ତାକୁ ଆଣିଥିଲେ। When he was a boy of 11, ଯେତେବେଳେ ତାଙ୍କୁ କେତେ ବୟସ ହେଇଥିଲା ନା, ମାତ୍ର 11 ବର୍ଷ ହୋଇଥିଲା। How old was Jim then? ନା, Jim was 11 years when he was purchased by his master as a slave. Jim was 11 years. ଜିମ୍କୁ ମାତ୍ର 11 ବର୍ଷ ହୋଇଥିଲା। When he was purchased, ଯେତେବେଳେ ତାକୁ କିଣା ଯାଇଥିଲା। କ'ଣ ନା, by his master as a slave, ଯେତେବେଳେ ତାର ମାଲିକ ତାକୁ ଜଣେ କ୍ରୀତଦାସ ହିସାବରେ କ୍ରୀତଦାସ ବଜାରରୁ କିଣିଥିଲେ, ସେତେବେଳେ ତାକୁ ମାତ୍ର 11 ବର୍ଷ ବୟସ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। Who liked him very much? କିଏ ତାକୁ ବହୁତ ଭଲ ପାଉଥିଲେ? His master children liked him very much. ତାର ମାଲିକର ପିଲାମାନେ ତାକୁ ବହୁତ ଭଲ ପାଉ। Why did they like him? କାହିଁକି ସେମାନେ ତାକୁ ପସନ୍ଦ କରୁଥିଲେ ବା ଭଲ ପାଉଥିଲେ ନା, ତାର କାରଣ ହେଲା, they liked him because he told amusing stories. ସେମାନେ ତାକୁ ପସନ୍ଦ କରୁଥିଲେ, କାରଣ ହେଲା he told amusing stories. Told ମାନେ କହୁଥିଲା। କ'ଣ କୌତୁକିଆ ମଜାଦାୟକ ଗଳ୍ପ ସବୁ କହୁଥିଲା। And could make all amused. ଏବଂ ସେଇ ପ୍ରହେଳିକା ମାଧ୍ୟମରେ ସମସ୍ତ କୌତୁକତା ସିଏ ପ୍ରକାଶ କରୁଥିଲା। He was good at two things. ଦୁଇଟି ଜିନିଷରେ ସେ ବହୁତ ଭଲ ଥିଲା। କିଏ? ଜିମ୍। What were they? ସେ ଦୁଇଟା ଜିନିଷ କ'ଣ ଥିଲା ପିଲେ? ସେ ଦୁଇଟା ଜିନିଷ ହେଉଛି, he was a very good story teller. ପ୍ରଥମ କଥା ହେଲା, ସେ ଜଣେ ବହୁତ ଭଲ ଗପ କୁହାଳି ଥିଲା। ଆଉ ତା ସହିତ as well as a very good singer. ତା ସହିତ ସେ ମଧ୍ୟ ଜଣେ ବହୁତ ଭଲ ଗାୟକ ଥିଲା। So he was good at these two things. ସେଥିପାଇଁ ସେ ଏଇ ଦୁଇଟି ଜିନିଷରେ, କ'ଣ ନା ରିଡିଲ୍ ତିଆରି କରିବା, ଭଲ ଗପ କହିବା ଏବଂ ଗୀତ ଗାଇବା, ଏଇ ଦୁଇଟି ଜିନିଷରେ ସେ କ'ଣ ଥିଲା? Was he famous among the slaves? ସେ କିପରି ଭାବରେ ବିଖ୍ୟାତ ଥିଲା କ୍ରୀତଦାସମାନଙ୍କ ମଧ୍ୟରେ ନା, ଏମଙ୍ଗ the other ସ୍ଲେଭ୍ସ, ଅନ୍ୟ କ୍ରୀତଦାସମାନଙ୍କ ମଧ୍ୟରେ he was famous as a riddle maker. ସେ ଜଣେ ରିଡିଲ୍ ମେକର ହିସାବରେ, ପ୍ରହେଳିକା ତିଆରି କରିବା ପାଇଁ ସେ ବିଖ୍ୟାତ ବା famous. How could he make a fool of others? କିପରି ଭାବରେ ସେ ଅନ୍ୟକୁ ବୋକା ବନାଉଥିଲା? He could make riddles out of nothing and make a fool of others. ତାର ରିଡିଲ୍ ଯେଉଁ ସିଏ ତିଆରି କରୁଥିଲା, ସେଥିରେ ଅନ୍ୟ କିଛି ପ୍ରାସଙ୍ଗିକତା ନଥିଲା। ଅନ୍ୟକୁ ସେ ରିଡିଲ୍ ମାଧ୍ୟମରେ ସେ ବୋକା ବନାଇବାରେ ସକ୍ଷମ ହେଉଥିଲା। Did everyone like Jim? ସମସ୍ତେ କ'ଣ ଜିମ୍କୁ ପସନ୍ଦ କରୁଥିଲେ କି? His master also? ତାର ମାଲିକ ମଧ୍ୟ? ହ୍ୱାଇ? ଯଦି କରୁଥିଲେ, କାହିଁ କରୁଥିଲେ ପିଲେ ନା, Jim made songs out of riddles in his stories. Gym ନିଜ ଗଳ୍ପ ମାଧ୍ୟମରେ ରିଡିଲ୍ର ସାହାଯ୍ୟ ନେଇକି ବା ପ୍ରହେଳିକାର ସାହାଯ୍ୟ ନେଇକି ଗୀତ ମାଧ୍ୟମରେ ସେ ପ୍ରହେଳିକା ସୃଷ୍ଟି କରୁଥିଲା। ତାର ଯେଉଁ ଗପ ଥିଲା, ସେ ଗପ ଖାଲି ଗପ ନଥିଲା। ଗପ ଭିତରେ ସେ କିଛି ରିଡିଲ୍ ଭର୍ତ୍ତି କରିଦେଉଥିଲା, ଯାହାକି ଗୀତ ମାଧ୍ୟମରେ ସେ ପ୍ରହେଳିକା ଗୁଡ଼ିକ ବହୁତ ଉଚ୍ଚକୋଟୀର ଥିଲା। Those were very interesting. ଯେଉଁଗୁଡ଼ିକ ବହୁତ କୌତୁକୀ ଏବଂ ମଜାଦାୟକ ଥିଲା। So everyone liked him. ତେଣୁ ସମସ୍ତେ ଜିମ୍କୁ ବହୁତ ପସନ୍ଦ କରୁଥିଲେ। His master also liked him. ତାର ମାଲିକ ମଧ୍ୟ ତାକୁ ବହୁତ ପସନ୍ଦ କରୁଥିଲା। Because he was faithful. କାରଣ ସେ ବହୁତ ବିଶ୍ୱସ୍ତ ଥିଲା। ଚାଲ ପିଲାମାନେ, ଏଇଠି ତୁମର SGP 1 ବା ପାର୍ଟ 1 ଏ ସ୍ଲେଭ୍ସ ରିଡିଲ୍ ସରିଯାଇଛି। ପାର୍ଟ 2 ଆମେ ଆଗାମୀ ଭିଡ଼ିଓରେ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।